ନମସ୍କାର। ଆଜି ବାରିପଦାର ଜଗଦ୍ଧାତ୍ରୀ ଷ୍ଟେଜରେ ବିଭିନ୍ନ ଆଦିବାସୀ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଦଳର ନୃତ୍ୟରତ ବାଳକ ବାଳିକାମାନେ ବିଭିନ୍ନ ପ୍ରକାର କଳା ଦର୍ଶନ କରି ସମସ୍ତଙ୍କର ଚିତ୍ତାକର୍ଷକ ନୃତ୍ୟ ଦେଖାଇ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ସାଧାରଣତଃ ବାରିପଦାର ଏହି ଆଦିବାସୀ ନୃତ୍ୟ ଦିନ ଚାଲିବାକୁ କଷ୍ଟ ହୋଇଯାଏ, ପଡ଼ିଆଟି ସମ୍ପୂର୍ଣ୍ଣ ଭରପୁର ହୋଇଯାଏ। ଏଥିରେ ବାରିପଦାର ବିଭିନ୍ନ ଦଳ ତଥା ବାହାରୁ ମଧ୍ୟ ବିଭିନ୍ନ ଦଳ ଆସିଥିଲେ। ସମସ୍ତ ନୃତ୍ୟରତ ବାଳକ ବାଳିକାମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ପରଫର୍ମାନ୍ସ ଦେଇଥିଲେ। 100% ନୃତ୍ୟର ପରଫର୍ମାନ୍ସ ଦେଖି ସମସ୍ତେ ଅତି ଆନନ୍ଦିତ ହୋଇଥିଲେ। ଏହି ଜଗଦ୍ଧାତ୍ରୀ ମେଳା ପ୍ରତ୍ୟେକ ବର୍ଷ ନୂଆ ତୋରଣ ନେଇ ଆସିଥାଏ। ଏ ବର୍ଷ ନେପାଳର ଜାନକୀ ମନ୍ଦିରର ଅବିକଳ ନକଲ କରିଛି। ଏହି ମେଳାରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଦର୍ଶକ ଅତି ଆରାମରେ ବୁଲିଥାନ୍ତି, ଅତି ଆରାମରେ ଜିନିଷପତ୍ର କିଣିଥାନ୍ତି ଏବଂ ଷ୍ଟେଜ୍ ପ୍ରୋଗ୍ରାମକୁ ଦେଖିଥାନ୍ତି। ଏହି ମେଳାରେ ସବୁଆଡ଼େ CCTV ଲାଗିଛି, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ଫାଷ୍ଟ ଏଡ଼୍, ଏଭଳିକି ପ୍ରତ୍ୟେକ ସଂସ୍ଥା, ଆମର ହସ୍ପିଟାଲ ବା ସ୍ୱାସ୍ଥ୍ୟ ବିଭାଗ, ଫାୟାର ବିଭାଗ, ପୋଲିସ ବିଭାଗ, ସମସ୍ତ ବିଭାଗ ଏହି ମେଳାକୁ ସାହାଯ୍ୟ କରିଥାନ୍ତି, ଯଦ୍ୱାରା କେବେ କୌଣସି ଅସୁବିଧା ଉପୁଜି ନଥାଏ। ଏଇଠି ପ୍ରତ୍ୟେକ ଦିନ ମାଙ୍କର ପୂଜା ହୁଏ, ଅନ୍ନ ଭୋଗ ଲାଗେ, ଅନ୍ୟ ପ୍ରସାଦ ସେବନ ହୁଏ ଏବଂ ଆପଣ ଯେତେବେଳେ ଗଲେ ମଧ୍ୟ ଏଇଠି ପ୍ରସାଦ ପାଇବାର ବ୍ୟବସ୍ଥା କରାଯାଇଥାଏ। ସବୁବେଳେ ବ୍ରାହ୍ମଣ ଏଇଠି ଉପସ୍ଥିତ ଥାନ୍ତି। ଏହାର ସ୍ପେଶାଲ ଯେଉଁଦିନ ଆଦିବାସୀ ନୃତ୍ୟ ହୁଏ, କେବଳ ଆଦିବାସୀ ନୃତ୍ୟ ହୁଏ। ଆସନ୍ତୁ ଆମେ ଆଜି ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି, ଅନକଟ୍ ଭିଡ଼ିଓ। ଆସନ୍ତୁ, ଯାହା ଆପଣମାନଙ୍କ ପାଇଁ ଅଣାଯାଇଛି, ଦେଖନ୍ତୁ। ଏବଂ ତା ପୂର୍ବରେ ଯେଉଁମାନେ ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଥିରେ ଆପଣ ବାରିପଦା ଏବଂ ମୟୂରଭଞ୍ଜର ଲୋକାଲ ଭିଡ଼ିଓ ସବୁ ପାଇବେ। ଧନ୍ୟବାଦ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି।
ଏବଂ ବିହାର ସମସ୍ତେ ଆସନ୍ତି।
ସବୁ ତେବେ ଯାଉ ଭାଇମାନଙ୍କୁ ପାଇଛି। ଏ ଆମର ହଉଛନ୍ତି ମେନ୍ ଆକ୍ଟର ଆକ୍ଟ୍ରେସ୍। ତେବେ ତାଙ୍କ ସହିତ ଗୋଟେ କଥା ହେବା। ଭାଇମାନେ, ଆପଣ ପ୍ରଥମେ ଆସିଛନ୍ତି ନା ଏହା ଆଗରୁ?
ରାଜେନ୍ଦ୍ର ଦା, ଦାଦା।
କେତେ ବର୍ଷ ହେଲାଣି
ଏଇ ସୁଶାନ୍ତ ରାଜପୁତ, ର ର।
ଆଜ୍ ଆନ୍ ଆକ୍ଟର ନୁହେଁ, ଆଜ୍ ଆନ୍ ଡ୍ୟାନ୍ସରରୁ ଆରମ୍ଭ କରିଛି।
ଆମେ ନା କ୍ୟାମେରା ଯେମିତି
ଭାଇମାନେ ଅଛନ୍ତି, ଭାଇ ଝାଡ଼ଖଣ୍ଡରୁ ଆସିଛନ୍ତି।
ଝାଡ଼ଖଣ୍ଡରୁ। ଏ ଭାଇ, ଆଗେ ଆପଣଙ୍କୁ ବହୁତ ବହୁତ
ସିଏ ଆମର ସୁପରଷ୍ଟାର, ମେଗାଷ୍ଟାର
ମେକଅପ୍ ଆର୍ଟିଷ୍ଟ।
ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି, ତାଙ୍କୁ ତ ପଚାରିବି। ତେବେ ବାରିପଦାର ଯୋଉ ମେଳାଟା ଆପଣ ପ୍ରାୟ ବହୁ ବର୍ଷରୁ ଦେଖୁଛନ୍ତି, କଣ ପାଇଁ ସ୍ପେଶାଲ ଲାଗେ?
ଏଇ ସୁଶାନ୍ତକୁ ଫୋନ କରିଥିଲି, କହୁଥିଲା କି ନାହିଁ? ସୁଶାନ୍ତକୁ ଫୋନ କରିଥିଲି, କହୁଥିଲା କି ନାହିଁ? କଣ୍ଟାକ୍ଟରେ ମୁଁ ଥିଲି ରାହୁଲ, ଦୀପ ଜେମ୍ସ।
ଏବଂ ଆମ ଆଦିବାସୀ
ଆଦିବାସୀ ପାଇଁ ଗୋଟେ ସ୍ପେଶାଲ ଗୋଟେ ଷ୍ଟେଜ ସେଇଦିନ କାହାରି ହୁଏନି।
ଭାଇ, ଟିକେ ଧରିଦେଲ।
ଗୋଟେ ମଜା କଥା, ଯୋଉଦିନ ଆପଣଙ୍କର ଆଦିବାସୀଙ୍କର ସେଦିନ ସ୍ପେଶାଲ ମୟୂରଭଞ୍ଜ ଆଉ ସେଦିନ ଅନ୍ୟ କୌଣସି ପାର୍ଟିସିପେଟରକୁ ଦିଆଯାଏ ନାହିଁ।
ଦାଦା, ମାସେ ᱢᱤᱫ ᱱᱚᱰᱮ ᱥᱟᱵ ᱜᱚᱫ ᱠᱟᱜ ᱵᱤᱱ, ᱤᱧ ᱦᱚᱸ ᱵᱚᱦᱩᱛ ᱠᱚᱥᱴᱚᱧ ᱵᱩᱡᱷᱟᱹᱣᱮᱫᱼᱟ᱾
ସେଟା ଗୋଟେ ସ୍ପେଶାଲ କାହିଁକି? କାରଣ ଯେ ମୟୂରଭଞ୍ଜ ହଉଛି ଆମର ଆଦିବାସୀ ଅଞ୍ଚଳ। ବହୁତ ବଢିଆ, ଏଇଟା ତ ଦେବା ଉଚିତ। ତେବେ ଆପଣ ଯୋଉ ଆସିଛନ୍ତି, ତିନିଟା ଜିନିଷ ଏଠି ଦେଖିବେ। ଗୋଟେ ହଉଛି ଷ୍ଟେଜ ପ୍ରୋଗ୍ରାମ, ଦୁଇ ନମ୍ବର ହଉଛି ପେଣ୍ଡେଲ, ଆମର କଣ କୁହାଯାଏ ତୋରଣ, ଆଉ ତିନି ନମ୍ବର ମେଳା।
ସୁଜାତା। ଏଇ ଆଇ ତ ଟିକେ ଖାଲି ତୁ।
କୋଉଟା ଆପଣଙ୍କୁ
ଆରେ ମୋ ପାଖରେ ଟାଇମ୍ ନାହିଁ, ମତେ ଏଇଠି।
ଯେତେବେଳେ ଆପଣଙ୍କର 2 ଦିନ ଆଦିବାସୀ ମେଳା ହୁଏ, ଦୀର୍ଘ 25 ବର୍ଷ ହେଇଗଲାଣି କି 15, ଦୀର୍ଘ 4 ବର୍ଷ ହେଇଗଲାଣି, ଆପଣ ଯେତେବେଳେ ଆଦିବାସୀ ପ୍ରୋଗ୍ରାମଟା ହୁଏ, ଆୟୋଜିତ ହେଇଛି,
ବହୁ ବର୍ଷ
ଦାଦା, ᱤᱭᱟᱹ ᱥᱟᱵ ᱧᱚᱜ ᱵᱤᱱ ᱥᱮ ᱠᱟᱹᱴᱤᱡ, ᱟᱹᱰᱤ ᱠᱚᱥᱴᱚ ᱞᱤᱧ ᱵᱩᱡᱷᱟᱹᱣᱮᱫᱼᱟ᱾ ᱮ ᱱᱮᱦᱟ, ᱟᱢ ᱨᱮᱦᱚᱸ ᱥᱟᱵ ᱧᱚᱜ ᱢᱮ᱾
ପ୍ରୋଗ୍ରାମରେ ଭିଡ଼ ହୁଏ। ଯେମିତି ଆଦିବାସୀ ଭିଡ଼ ହୁଏ,
ᱟᱢᱮᱢ ᱮᱱᱮᱡ
ଆଦିବାସୀ
ଆଦିବାସୀ ତା
ଦେ ଦେ ଦେ, ଉଠେଇ ଦେ।
ଆଉ
ସହିତ
ଇଏ ଭଲ ଛୁଆଟା ସତରେ।
ଆଦିବାସୀକୁ ସମସ୍ତେ ସପୋର୍ଟ ବି।
ସପୋର୍ଟ ବି କରନ୍ତି। ତା ସହିତ
ଅଲଗା ନାଚ ଭଲ ଲାଗେନି, ଏକ କଥା।
ନା, ଅଲଗା ନାଚ, ସମସ୍ତଙ୍କ ନାଚକୁ ଆମେ ସମାନ ରଖୁଛେ, ସମସ୍ତଙ୍କ
ଏ ଭଲ ଛୁଆଟା, ଭଲସେ ଉଠେଇ ଦବୁ ହେଲା। ମୋ
ସେମାନଙ୍କର କଣ ଫିଲ୍ମ ଗୀତରେ ନାଚନ୍ତି, କିନ୍ତୁ ଆପଣ ନାଚଟା ଟିକେ ଅଲଗା।
ନାଚ ଇଏ ଅଛି। ନା, ଅଲଗା ଯେମିତି ଆପଣ ଦେଖନ୍ତି, ସମ୍ବଲପୁରୀ ନାଚ ବି ଅଲଗା, କିନ୍ତୁ ଏଠି ହେଲା ବହୁ ଅଞ୍ଚଳ, ଯେମିତି ଆମର ଆଦିବାସୀ ବହୁ ଅଞ୍ଚଳ, ଆମେ ଆଦିବାସୀ କଳାକାର ଅଛନ୍ତି, ଯେଉଁ ଆମ ଭାଇ ଅଛନ୍ତି, ସେ ଆମ ସୁପରଷ୍ଟାର, ମେଗାଷ୍ଟାର, ସେଇ ଆମ ମ୍ୟାଡ଼ାମ ଅଛନ୍ତି, ସେ ବି ଗୋଟେ ଆମ ସୁପରଷ୍ଟାର। ଭାଇ ଝାଡ଼ଖଣ୍ଡରୁ ଆସିଛନ୍ତି, ଆମ ମ୍ୟାଡ଼ାମ ଝାଡ଼ଖଣ୍ଡ ଆସିଛି, ଆପଣ ବି କିଛି ବକ୍ତବ୍ୟ ରଖନ୍ତୁ ଭାଇ।
ନାଇଁ, ଆପଣ କୁହନ୍ତୁ କୋଉଟା ଆପଣଙ୍କୁ ଭଲ ଲାଗିଲା, ମାନେ ଷ୍ଟେଜ ପ୍ରୋଗ୍ରାମ ବା ଡେକୋରେସନ ବା ମେଳା?
ମୁଁ ଆକ୍ଚୁଆଲି ଜଗଦ୍ଧାତ୍ରୀ ମେଳାରୁ ମୁଁ ଜଡ଼ିତ ଅଛି ଛୁଆବେଳୁ। ଆଉ ମୁଁ ଆରମ୍ଭ କରିଛି ଆରମ୍ଭରୁ ଜଡ଼ିତ ଅଛି ଜଗଦ୍ଧାତ୍ରୀ ମେଳା ସହିତ। ମୁଁ ବି ଇଭେନ୍ ମେମ୍ବର ଥିଲି ଏଇଠୁ, ମୁଁ ଆରମ୍ଭ ଏଇଠୁ ଜଗଦ୍ଧାତ୍ରୀ ମେଳାରୁ। ତେଣୁ ମୁଁ ବେଶୀ କିଛି କହିବିନି, କିନ୍ତୁ ଭାଇମାନେ ଅଛନ୍ତି, ବହୁତ
ଭଲସେ ଉଠେଇବୁ, ନହେଲେ ମୋ ନାଁରେ ପୋଲିସ କେସ୍ କରାହବ।
ଆପଣ କିନ୍ତୁ କିଛି ମାନେ ଓଡ଼ିଆ।
ଏ ସୁଶାନ୍ତ।
ଓଡ଼ିଆ ବୁଝିପାରିବେ?
ବୁଝିପାରିବେ।
ହିନ୍ଦୀରେ ତେବେ ଏଇ ଜଣେ ମ୍ୟାଡାମ ବୁଝିପାରିବେ ତ? ମ୍ୟାଡାମକୁ ବହୁତ ବହୁତ ନମସ୍କାର। ମ୍ୟାଡାମ ବାହାରୁ ଆସିଛନ୍ତି, ତେଣୁ ସେ ଓଡ଼ିଆ କହିପାରନ୍ତି ନାହିଁ, କିନ୍ତୁ ଓଡ଼ିଆଟା ବୁଝିପାରୁଛନ୍ତି। ତେଣୁ ମୋ ତରଫରୁ ତ ବହୁତ ଖୁସି କଥା, ମତେ ଆଉ ହିନ୍ଦୀ କହିବା ପାଇଁ ପଡ଼ିଲା। ମ୍ୟାଡାମ ନମସ୍କାର, ଆଉ ଆପଣଙ୍କୁ ବାରିପଦା ବା ମୟୂରଭଞ୍ଜ ତରଫରୁ welcome.
ରେଡି ଟିକେ କନା
आपका आदिवासी लैंग्वेज में कुछ बोल सकते हैं?
एक्चुअली मेरा ऑडियंस हो में भी है, संथाल में भी है, तो मैं दोनों लैंग्वेज नहीं बोल सकती, एक साथ, तो मैं हिंदी में आंसर दूंगी। मुझे यहाँ पर आके बहुत ज़्यादा अच्छा लगा और मेरा यहाँ पर सेकंड टाइम होना था, तो मुझे बहुत अच्छा लगा कि मुझे सेकंड टाइम भी बुलाया गया। तो thank you Baripada और यहाँ के ऑडियंस और यहाँ के क्रू मेंबर जो मुझे यहाँ पे इनवाइट किए। Thank you so much.
दूसरा स्टेट से आए हैं, स्पेशल क्या लगा? एक मिनट, क्या स्पेशल लगा?
यहाँ का कल्चर, जो हमारा आदिवासी कल्चर है और यहाँ पे सब मिलजुल के रहते हैं, तो मुझे बहुत अच्छा लगा। यहाँ एक्चुअली ऐसा नहीं बोलूँगी कि सिर्फ आदिवासी लोग ही इस क्या बोलते हैं, मतलब यहाँ पे जो परफॉर्मेंस करने आ रहे हैं, हाँ, सब हो रहा है। तो यहाँ पे एक का ये नहीं है, मतलब हमारे दूसरे ऑडियंस भी जो है, जो हमारे संथाल नहीं है, वो लोग भी हमारे डांस, मतलब हमारा डांस
दर्शक कैसा पब्लिक
अभी मुझे अभी तक मैं ऑडियंस के पास गई नहीं हूँ, तो ऑडियंस के पास जाऊँगी तो पता चलेगा कि पिछले बार तो मुझे बहुत अच्छा लगा था।
पक्का पैर रखने के लिए जगह नहीं, पैर रखने के लिए जगह नहीं।
इस बार देखना पड़ेगा कि ऑडियंस हाँ।
बहुत बहुत धन्यवाद भाई।
ମେଗାଷ୍ଟାର, ଆମର ମେଗାଷ୍ଟାର।
मुंहड़ा स्वाद और ये भी भाई झारखंड से आए हैं, तो इसलिए मैं थोड़ा कोशिश कर रहा हूँ। मुझे तो हिंदी नहीं आता है, फिर भी कोशिश कर रहा हूँ। भाई, आपको बहुत सारा अभिनंदन। Welcome to our.
ଧନ୍ୟବାଦ।
ଆପଣ ଏଇଠୁ କେତେ
आप ही तो शादी कर रहे हो।
ଆରେ, ଆପଣ ଓଡ଼ିଆ କହିପାରୁଛନ୍ତି?
आप तो शादी कर लिया ना।
ତାହେଲେ क्या हुआ? ତାହେଲେ ଓଡ଼ିଆ
ଓଡ଼ିଆ ଏତେ ଭଲ ହୁଏ ନାହିଁ।
ଠିକ ଅଛି।
ଚେଷ୍ଟା
ବହୁତ ବଢିଆ କହୁଛନ୍ତି।
दिया।
ଗୋଟେ କଥା ହଉଛି, ଆପଣ ବହୁତ ଜାଗା ଯାଇଥିବେ, ଯେହେତୁ ଡ୍ୟାନ୍ସ ସହିତ ଜଡ଼ିତ, ଶହ ଶହ ପ୍ରୋଗ୍ରାମ ସେଇ ଭିତରୁ ଜଗଦ୍ଧାତ୍ରୀ ମେଳାଟା କଣ ଅଲଗା ଲାଗେ?
ଗୋଟେ ଜାଗାରେ ହିଁ ମେଳା ବି ଅଛି, ପେଣ୍ଡାଲ ବି ଅଛି, ଆଉ ଗୋଟେ କଲଚରାଲ ପ୍ରୋଗ୍ରାମର ବି ଇଭେଣ୍ଟ ଅଛି। ଏମିତି ଏଇ ଯୋଉ ଇଏ ଅଛି, ଅର୍ଗାନାଇଜେସନ ଅଛି, ସବୁ ଜାଗାରେ ସେମିତି ହୁଏନି। ଏଇଟା ଅଛି, ଏମିତି କଲଚରାଲ ପ୍ରୋଗ୍ରାମ यहाँ पे मतलब एक ही जगह पे सारा चीज देखने को मिल रहा है, ये सबसे
ऑडियंस कैसा है?
ऑडियंस का सपोर्ट बहुत अच्छा है। इससे पहले भी जब आया हूँ, सबको मिलता है।
सपोर्ट बहुत अच्छा।
उम्मीद कर रहे हैं अभी भी सबको मिलेगा। अभी ज़्यादा बात बोल नहीं पा रहा हूँ क्योंकि अभी मेरा
तो ऑडियंस के लिए कुछ भैया भैया कुछ बोलना चाहिए।
देखिए, ऑडियंस के लिए तो हम जिस तरह मछली के बिना, पानी के बिना मछली नहीं, उसी तरह ऑडियंस के बिना हम आर्टिस्ट नहीं। वैसे ही आर्टिस्ट तभी है जब ऑडियंस है। उनका प्यार हमेशा हमारे साथ बना रहे, यही हम कामना करेंगे।
ବହୁତ
बहुत बहुत धन्यवाद।
ଆସ ଆସ ଭାଇ, କିଏ ଥିଲେ ଟିକେ ଗୋଟେ। ତେବେ କିଛି ଭାଇ ଅଛନ୍ତି, ସେମାନଙ୍କ ପାଖରୁ ଟିକେ ସମୟ ନେବା। ଭାଇମାନେ, ଆପଣ ଟିକେ ସମୟ ଦେଇପାରିବେ? ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା ସାର୍? ଘର କୋଉଠି? ଚାନ୍ଦୁଆ, ଆମର ପ୍ରପର ଚାନ୍ଦୁଆ। ଆଉ ଆପଣ ଏଠି କୋଉ ବିଭାଗରେ ଅଛନ୍ତି? ମ୍ୟୁଜିକ୍ ବିଭାଗରେ। ଆପଣ ମେଳା ବିଷୟରେ କିଛି କହିବେ, କେମିତି ଲାଗେ?
कहीं ऐसा ना हो कि कहीं भी दूसरी हो जाए और सब ताली ना हो जाए, इसलिए हम
ବହୁତ
Please welcome Ajay Murmura.
ବହୁତ ଭାଇ, ନମସ୍କାର। ଆପଣଙ୍କ ନାମଟା?
ବାବା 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 ଭैया ବାବା ᱱᱤᱛ ᱵᱟᱝᱟ, ᱱᱤᱛᱚᱜ ᱵᱟᱝᱟ, ᱤᱭᱟᱹ
ସମସ୍ତେ ମ୍ୟୁଜିକ୍ ଡିପାର୍ଟମେଣ୍ଟ। ଆପଣମାନେ କଣ ବାଦ୍ୟ ନିଜେ ବଜାନ୍ତି ସମସ୍ତେ? ବଡ଼ ବଡ଼ କଳାକାର, ନୃତ୍ୟ କଳା ପାଇଁ ବାଦ୍ୟର ବହୁତ ଆବଶ୍ୟକତା। ତେବେ ମୁଁ ସେ ବିଷୟକୁ ଯିବିନି, ଆପଣଙ୍କ ପିଲାମାନେ ତ ନିହାତି ଶିଖେଇଥିବେ। ତେବେ ମେଳା ବିଷୟରେ କେବଳ, ମେଳା ଆପଣଙ୍କୁ କିଭଳି ଲାଗେ ଆଉ ଏ ବର୍ଷ, ଗତ ବର୍ଷ, ଗତ ବର୍ଷର ଅଭିଜ୍ଞତା ଏ ବର୍ଷ ଭିତରେ କଣ?
ମହେଶ୍ୱର ତ ହଉ।
ଆପଣ ପ୍ରାୟ ନହେଲେ ନାଚ ସହିତ ତା ମାନେ ବି ତାହେଲେ ଏ ଭାଇ ତ କେବଳ ନୃତ୍ୟ ସହିତ ଜଡ଼ିତ, ସେଥିପାଇଁ ଆପଣଙ୍କୁ ତା ନାହିଁ। ଗୋଟେ ଆଟ୍ରାକ୍ସନ ଅଛି ଜଗଦ୍ଧାତ୍ରୀ ମେଳାର। ଗୋଟେ।
ଗୋଟେ ସେକେଣ୍ଡ ରହିବେ, ଯିବେନି। ତା ସହିତ ଏମାନେ ବି ସିଙ୍ଗର। ତେଣୁ ମୁଁ ସାରଙ୍କୁ ଟିକେ ସମୟ ନେବି। ଯଦି ସାର୍ ଆପଣ ସମୟ ଦେବେ, ଦେବେ କି ସମୟ? ଆପଣଙ୍କ ନାଁଟା ସାର୍? ଘରଟା ସାର୍? ପୁରା କ୍ଲିୟର ଓଡ଼ିଆ। ଆପଣଙ୍କ ଭାଷାରେ ଟିକେ କୁହନ୍ତୁ। ଦର୍ଶକ ବେଶୀ ଭାଷା ତେଣୁ ସାଧାରଣ ଭାଷାରେ ଟିକେ କହିବେ, ଓଡ଼ିଆ ଭାଷା କହିବେ ଆମର ସାର୍। ତେବେ ଜଗଦ୍ଧାତ୍ରୀ ମାଙ୍କ ଯୋଉ ଫଟୋ ପ୍ରଣାମ, ତା ସହିତ ଆପଣଙ୍କର ଯୋଉ ମେଳା, ଏଇ ମେଳା ଅଦ୍ୱିତୀୟ ମେଳା କାହିଁକି କୁହାଯାଏ? କାହିଁକି ଏଟାକୁ ଗୋଟେ ବହୁତ ବଡ଼ ଆଖ୍ୟା ଦିଆଯାଏ ଯେ ଜଗଦ୍ଧାତ୍ରୀ ମେଳାଟା ବାଲି ମେଳା ପରି ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ କହିବାର ତାତ୍ପର୍ଯ୍ୟ।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ ᱜᱮ᱾ ᱟᱨ ᱱᱚᱰᱮ ᱟᱞᱮ ᱛᱮᱦᱮᱧ ᱱᱚᱰᱮ ᱡᱚᱜᱚᱫᱷᱟᱛᱨᱤ ᱢᱮᱞᱟ ᱨᱮ ᱱᱚᱰᱮ ᱦᱩᱭᱩᱜᱼᱟ᱾ ᱟᱨ ᱟᱹᱰᱤ ᱢᱟᱨᱟᱝ ᱯᱨᱳᱜᱨᱟᱢ ᱠᱟᱱᱟ᱾ ᱱᱚᱰᱮ ᱠᱷᱚᱱ ᱡᱟᱦᱟᱸ ᱢᱟᱱᱮ ᱱᱟᱣᱟ ᱱᱟᱣᱟ ᱟᱨᱴᱤᱥᱴ ᱡᱟᱦᱟᱸᱭ ᱠᱚ ᱵᱮᱱᱟᱜ ᱠᱟᱱᱟ ᱠᱚ, ᱱᱚᱰᱮ ᱠᱷᱚᱱ ᱡᱟᱦᱟᱸᱭ ᱵᱮᱱᱟᱣ ᱠᱟᱛᱮ ᱱᱚᱰᱮ ᱠᱚ ᱩᱰᱩᱠᱚᱜᱼᱟ᱾ ᱟᱨ ᱥᱴᱟᱨ ᱵᱮᱱᱟᱜ ᱠᱟᱱᱟ ᱠᱚ᱾ ᱡᱟᱦᱟᱸᱭ ᱜᱮ ᱟᱵᱚ ᱱᱤᱛᱚᱜ ᱵᱚᱱ ᱧᱮᱞᱮᱫ ᱠᱚᱣᱟ, ᱥᱤᱝᱜᱟᱨ ᱦᱩᱭᱱᱟ ᱠᱤ ᱟᱵᱚ ᱦᱤᱨᱳ ᱦᱤᱨᱳᱭᱤᱱ ᱮᱠᱴᱟᱨ ᱠᱚ, ᱱᱚᱰᱮ ᱟᱠᱚ ᱚᱰᱤᱥᱚᱱ ᱠᱟᱛᱮ ᱦᱤᱡᱩᱜ ᱟᱠᱚ᱾ ᱱᱚᱰᱮ ᱠᱚᱱᱴᱤᱱᱤᱭᱩ ᱯᱨᱳᱜᱨᱟᱢ ᱟᱞᱮ ᱧᱮᱞᱮᱫ ᱜᱮᱭᱟ ᱞᱮ᱾ ᱢᱟᱲᱟᱝ ᱥᱮᱨᱢᱟ ᱟᱹᱞᱤᱧ ᱫᱚ
ଆଉ ଗୋଟେ କଥା ଯେ ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ସ୍ପେଶାଲ ସାନ୍ତାଳୀ ପ୍ରୋଗ୍ରାମ ହେବାଟା ଆପଣଙ୍କୁ କେତେ ଖୁସି ଦେଉଛି ଯେ ଗୋଟେ ମୟୂରଭଞ୍ଜରେ ସ୍ପେଶାଲ 2 ଦିନ ସେଥିପାଇଁ କମିଟି ପାଖରେ ଆପଣ କେତେ ଋଣୀ?
କମିଟି ଲାଗି
ଭଉଣୀ, ଆପଣ ତ ଆଗରୁ ଆସିଛନ୍ତି। ঠিক আছে, আমি হিন্দি বলবো। আমি বাংলা জানি না, একটু একটু জানি, বুঝতে পারি, বলতে পারি না। ঠিক আছে, আমি হিন্দি বলবো, তুমি বাঙালি থেকে বলবো। अच्छा, कभी आए थे इससे पहले? आज टाइम तो आपको मालूम नहीं कितना भीड़ होता है, आप इमेजिन भी नहीं कर पाएंगे कि इतना भीड़ होता है, पैर रखने के लिए भी जगह नहीं, और इन सब इन करते हैं, आउट कोई नहीं करता है। तो आपका जो ये पहला साल है, आपने पहले आया, डेकोरेशन तो देखा,
ᱯᱟᱹᱣᱨᱟᱹ ᱡᱩᱫᱤ ᱵᱟᱹᱧ ᱠᱚᱭ ᱠᱟᱫᱟ ᱧᱮᱞᱟᱢ ᱦᱟᱲᱟᱢ।
ᱰᱷᱮᱨ ᱟᱞᱚᱢ ᱠᱚᱭᱟ।
बापरे बापरे बापरे, लेबेडन बिटी अमाग रे गोलाप जहां ओंडे ᱧᱩᱨᱩ ᱠᱟᱱᱟ। ᱩᱱᱤ ᱟᱞᱮ ᱠᱟᱛᱷᱟ ᱥᱟᱱᱛᱟᱲ ᱥᱟᱸᱫᱮᱥ ᱨᱟᱠᱟᱵ ᱠᱟᱱᱟ।
खुशी। और ये जो मेला लगाया गया है, इसमें आपने कुछ भी खरीद करके लेके जाना अगर वक्त मिले तो।
ᱚᱱᱟ ᱠᱚ ᱪᱤᱠᱟᱹ ᱠᱟᱛᱮ ᱠᱟᱹᱴᱤᱡ ᱦᱩᱰᱤᱧ ᱠᱚ ᱠᱟᱱᱟ। ᱢᱮᱱᱠᱷᱟᱱ ᱵᱟᱞᱮ ᱵᱟᱥ ᱱᱚᱰᱮ ᱢᱤᱫᱴᱮᱱ ᱪᱷᱳᱴᱳ ᱵᱩᱡᱷᱟᱹᱣ ᱞᱟᱜᱟᱜ ᱠᱟᱱᱟ ᱵᱩᱡᱷᱟᱹᱣᱟ।
बहुत कम दाम पे आपका बंगाल से सब आए हैं, जितना भी दुकान है 70% बंगाल से आए।
ᱱᱚᱣᱟ ᱫᱚ ᱢᱟᱨᱟᱝ ᱟᱥᱚᱞ ᱥᱮ ᱡᱟᱦᱟᱸ ᱫᱚ ᱦᱩᱭᱩᱜᱼᱟ, ᱪᱮᱫᱟᱜ ᱥᱮ ᱱᱚᱣᱟ ᱫᱚ ᱵᱮᱱᱟᱣ ᱵᱟᱦᱟ ᱠᱟᱱᱟ। ᱥᱮ ᱵᱟᱝ ᱵᱚᱭᱦᱟ? ᱴᱷᱤᱠ ᱵᱟᱝ ᱦᱩᱭ ᱞᱮᱱᱟ।
तो आपका तो लैंग्वेज भी बंगाल है, अब बात बताएंगे बंगाली में।
ᱛᱚ ᱫᱮᱞᱟ ᱵᱚᱱ ᱱᱤᱛᱚᱜ ᱟᱵᱚ ᱠᱚ ᱛᱟᱞᱟᱨᱮ ᱥᱮᱴᱮᱨ ᱞᱟᱹᱜᱤᱫ ᱛᱮ ᱟᱵᱚ ᱠᱚᱣᱟᱜ ᱛᱟᱺᱜᱤ ᱛᱟᱲᱟᱜ ᱛᱟᱦᱮᱸ ᱠᱟᱱᱟ ᱢᱟᱥᱟ Army super duper star main attraction ᱟᱵᱚ ᱠᱚ ᱛᱟᱞᱟᱨᱮ ᱟᱵᱚ ᱥᱩᱨ ᱪᱷᱚᱠ ᱠᱟᱱᱟᱭ ᱡᱟᱦᱟᱸᱭ ᱫᱚ 20 ᱥᱮᱨᱢᱟ ᱦᱩᱭᱱᱟ ᱥᱟᱱᱛᱟᱲᱤ ᱤᱱᱰᱟᱥᱴᱨᱤ ᱟᱡ ᱨᱩᱭᱟ ᱟᱡ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱛᱚᱸᱜᱮ ᱢᱮᱱᱟᱜ ᱟᱠᱟᱫ ᱠᱟᱹᱢᱤ ᱦᱚᱨᱟ ᱩᱱᱤ ᱫᱚ ᱢᱟᱲᱟᱝ ᱠᱚᱛᱮ ᱮᱢᱟᱜ ᱠᱟᱱᱟ ᱫᱩᱵᱟᱭ ᱵᱚᱱ ᱞᱟᱹᱭᱟ the one and only megastar Santali industry Lakan Soren.
आपका नाम बोलिए। बहुत बहुत धन्यवाद, thank you very much. Odia, Hindi, Bangla ଆରେ ତୁମେ ଓଡ଼ିଆ? ତେବେ ଭଉଣୀ ଓଡ଼ିଆରେ କହିବେ, ବହୁତ ଖୁସି ଲାଗା। ସାନ୍ତାଳରେ କହିବ, କିନ୍ତୁ ଓଡ଼ିଆ ପାରୁଛ, ମୁଁ ଓଡ଼ିଆ କହିବି ପାରୁଛ ତ?
ᱟᱨ ᱚᱱᱟ ᱥᱟᱶᱛᱮ ᱥᱮᱴᱮᱨ ᱢᱮᱱᱟᱭ ᱟᱵᱚ ᱠᱚ ᱥᱟᱢᱟᱝ ᱨᱮ ᱟᱹᱰᱤ ᱥᱚᱨᱮᱥ ᱪᱚᱨᱚᱠ ᱪᱤᱠᱟᱹᱱ the expression queen Rani Madam.
ᱟᱨ ᱟᱹᱰᱤ ᱵᱮᱥ ᱵᱩᱡᱷᱟᱹᱜ ᱠᱟᱱᱟ ᱛᱮᱦᱮᱧᱟᱜ ᱯᱨᱳᱜᱨᱟᱢ ᱨᱮ ᱤᱱᱟᱹᱜ ᱜᱮᱞᱤᱧ ᱢᱮᱱᱟ᱾ ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾
ଆଉ ଗୋଟେ କଥା, କମିଟି ମେମ୍ବର ମାନେ ଯୋଉ ଗୋଟେ ସ୍ପେଶାଲ ଦିଟା ଦିନ ରଖିଛନ୍ତି କେବଳ ସାନ୍ତାଳ ପ୍ରୋଗ୍ରାମ, ସେଥିପାଇଁ ତାକୁ ତ କିଛି ନା କିଛି।
ᱟᱹᱰᱤ ᱟᱭᱢᱟ ᱥᱟᱨᱦᱟᱣ ᱜᱮ ᱟᱵᱚ ᱵᱟᱨᱤᱯᱟᱫᱟ ᱠᱚᱢᱤᱴᱤ ᱨᱮᱱ ᱟᱵᱚ ᱡᱚᱜᱚᱛ ᱢᱮᱞᱟ ᱨᱮ ᱩᱲᱤᱭᱟ ᱛᱮ ᱥᱟᱱᱛᱟᱲ ᱛᱮ ᱦᱚᱦᱚ ᱟᱠᱟᱫ ᱞᱤᱧᱟ ᱟᱨ ᱟᱹᱞᱤᱧ ᱱᱚᱰᱮ ᱮᱢᱟᱞᱤᱧ ᱛᱚ ᱵᱮᱥ ᱵᱩᱡᱷᱟᱹᱜ ᱠᱟᱱᱟ ᱟᱨ ᱚᱱᱟ ᱞᱟᱹᱜᱤᱫ ᱟᱭᱢᱟ ᱥᱟᱨᱦᱟᱣ ᱜᱮ᱾
ଆଉ ମୋ ତରଫରୁ ବହୁତ ଅଭିନନ୍ଦନ ଏବଂ ବହୁତ ଶୁଭେଚ୍ଛା ଆପଣଙ୍କ ଟିମକୁ। ଆଉ ସାର୍ ଜଣେ ଯେତେବେଳେ ଦେଖା କଲେ ମୁଁ ଖୁସି ଲାଗିଲା ଯେ ମୁଁ ଖୋଜେ ସାର୍ ମାନଙ୍କୁ, ସାର୍ ମୋ ପାଖକୁ ପହଞ୍ଚିଲେ, କାହିଁ କେହି ପହଞ୍ଚି ନାହାନ୍ତି। ବହୁତ ଖୁସି ଲାଗିଲା ଭାଇ, ଆପଣ ବି ଆମ ସହିତ ମିଶନ୍ତୁ। ଗୋଟେ ଲାଷ୍ଟ ଆପଣଙ୍କର ଯୋଉ ସାନ୍ତାଳ ପ୍ରୋଗ୍ରାମ ଗଲା, ଗୋଟେ ନୂଆ ଜିନିଷ ଦେଖିବେ, ଓଡ଼ିଆ ଲୋକ ନାଚିଲେ ସାନ୍ତାଳ ପ୍ରୋଗ୍ରାମ।
ᱟᱵᱚᱣᱟᱜ ᱥᱚᱢᱟᱡᱽ ᱟᱹᱰᱤ ᱵᱟᱹᱲᱤᱡ ᱰᱟᱦᱟᱨ ᱛᱮ ᱪᱟᱞᱟᱜ
ମୁଁ କଥା ସାନ୍ତାଳ ଗୀତ, ସାନ୍ତାଳ ନାଚ, ସାନ୍ତାଳ, ଓଡ଼ିଆ ଏତେ ଭଲ ପାଉଛନ୍ତି ସାନ୍ତାଳ ଡ୍ୟାନ୍ସକୁ, ଆପଣ ଏଇଠୁ ଫିଲ୍ କରିନିଅନ୍ତୁ। ଆପଣ କିନ୍ତୁ ଓଡ଼ିଆ ପିଲା ଆଣିନଥିବେ, ଓନ୍ଲି ସାନ୍ତାଳ ଅଛନ୍ତି। ଓଡ଼ିଆ ପିଲା ଗୋଟେ ଦିଟା ସେଇଟା ନିଶ୍ଚୟ ସେମାନଙ୍କୁ ବି ଟିକେ ସହଯୋଗ କରନ୍ତୁ। ଆପଣଙ୍କର କାଲଚରରେ ସେମାନେ, ଆପଣ ଯେମିତି ଆମ କାଲଚରରେ ମିଶୁଛନ୍ତି, ତାଙ୍କୁ ବି ଆପଣଙ୍କ କାଲଚରରେ ମିଶେଇବା ପାଇଁ ଦିଅନ୍ତୁ। ଯଦି ଓଡ଼ିଆ ପିଲା ଅଛନ୍ତି, ଆପଣଙ୍କୁ ଆଉ ତାଙ୍କୁ ବି ଏଇ ନୃତ୍ୟ ଶିଖିବାରେ ସାହାଯ୍ୟ କରିବେ। ବହୁତ ଗୋଟେ ତାଙ୍କର ଦର୍ଜିକୁ ଏଠି ତାଙ୍କର ସାର୍ ଅଛନ୍ତି ଏବଂ ଗୋଟେ ଖୁସି କଥା ଲାଗିଲା, ସାର୍ ନିଜେ ମଧ୍ୟ ଆକ୍ଟିଂ କରୁଛନ୍ତି।
ᱡᱚᱦᱟᱨ ᱢᱟᱨᱟᱝ ᱵᱩᱨᱩ, ᱡᱚᱦᱟᱨ ᱡᱟᱦᱮᱨ ᱟᱭᱳ।
ତେଣୁ ଯେମିତି କଥା ହଉଛି, ଯିଏ ଖାଇ ଜାଣେ ସେ ହିଁ ରାନ୍ଧି ଜାଣେ, ତାର ସ୍ୱାଦଟା ପାଏ। ତେବେ ସାର୍, ଆପଣଙ୍କ ନାମଟା କଣ ଆଉ କୋଉଠୁ ଆସିଛନ୍ତି
ଭାଇ, ମୁଁ ଆସିଛି ଯଶୀପୁରରୁ। ମୋ ନାଁ ହେଉଛି ସାନ ହାଁସଦା ଆଉ ହିରୋଇନର ନାଁ ହେଉଛି ସବିତା ମହାକୁଡ଼।
ସେ କହିବେ?
ଆମେ ଯେଉଁ ମାସା ଆର୍ମିକୁ ଆସିଛୁ ଯେ ଆମକୁ ମାସା କମିଟି ମେମ୍ବର ଯେ ସୁକନାଲ ଭାଇ ଆମକୁ ନିମନ୍ତ୍ରଣ କରିଥିଲେ ଆଉ ଆମେ ବହୁତ ଖୁସି, କାହିଁକି ନା ଆମ ଯଶୀପୁର କେହି କେବେ ଆସିନଥିବେ। ଆମେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆସିଛୁ ଆଉ ପ୍ରୋଗ୍ରାମଟାକୁ ଭଲ ଭାବରେ ଦେଖେଇବୁ ବୋଲି ଚାହୁଁଛୁ। ତ ଦେଖିବା, ଆମ ସିଏମ୍ ପହଞ୍ଚିଲା ପରେ ଆମେ କ'ଣ କରୁଛୁ, ସେଇଟା ତ ଦର୍ଶକ ଉପରେ
ଆଉ ଗୋଟେ କଥା, ଆପଣ ଆଦିବାସୀ ପ୍ରୋଗ୍ରାମ କୋରୁଆଟା କରିଥିଲେ। ତେବେ ଏଇଠି ଗୋଟେ ଷ୍ଟେସନରେ
ଶଙ୍କର କାନା ଶଙ୍କର
ଆଦିବାସୀ ପ୍ରୋଗ୍ରାମ ଏତେ ଦିନ ଆମର କୌଣସି ପ୍ରୋଗ୍ରାମ ହୁଏନି ଏବଂ ସେଦିନ ରାସ୍ତାରେ ଯଦି ଆପଣ ବାହାରିବେ, ପୋଲିସ ଅଟକିଦେବ, ତାହେଲେ ତଳେ ପଡ଼ିଯିବ।
ᱟᱯᱮ ᱯᱮ ᱮᱱᱮᱡ ᱛᱚ ᱥᱚᱝᱠᱚᱨ
ତେଣୁ ଏତେ ଦର୍ଶକ ମଧ୍ୟରେ ନାଚଟା ବହୁତ ଟଫ୍ ହେବା ଦରକାର।
ᱟᱵᱮ ᱱᱤᱛᱚᱜ ᱢᱟ ᱵᱟᱦᱟᱫᱩᱨ ᱛᱮᱠᱚ ᱤᱱᱟᱹ ᱯᱚᱨᱮ ᱥᱚᱝᱠᱚᱨ ᱛᱮᱠᱚ ᱟᱨ ᱛᱤᱱᱟᱹᱜ
ତେବେ ଏତେ ଦର୍ଶକଙ୍କୁ ଆପଣ ଦେଖିଲେ, ଯିଏ ନ ଆସିବେ ସେ ମଧ୍ୟ ଡରିବେ, କିନ୍ତୁ କାହିଁ ଡରନ୍ତିନି?
ଆଜ୍ଞା।
ᱜᱚᱴᱟ ᱜᱮ ᱥᱩᱴᱤᱝ ᱪᱟᱹᱞᱩ
କାହିଁକି ନା ତାଙ୍କର ଚେଷ୍ଟା କରନ୍ତି 100% ପରଫର୍ମାନ୍ସ ଦେବା। ତେବେ ଗୋଟେ କଥା, ଏବେ ଯୋଉ ଆସିଲେ ଆଗରୁ କେବେ ବାରିପଦା ଆସିଛନ୍ତି ମେଳାରେ?
ମେଳାରେ ତ ମୁଁ କେବେ ଆସିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ବର୍ଷ ହିଁ ଆସିଛି। ତ ଯଶୀପୁର ସାଇଡ଼ର କେହି ବି ଆସିନଥିଲେ ମୋ ଜାଣିବା ଦ୍ୱାରା, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆସିଛୁ। ତ ଦେଖିବା, ଏତେ ଭିଡ଼ ଥିଲେ ବି ଆମକୁ ଡର ଲାଗୁନି, କାହିଁକି ନା ଆମେ ଅନ୍ୟ ଷ୍ଟେଜ୍ ମାନଙ୍କରେ ବି ପ୍ରୋଗ୍ରାମ କରିସାରିଛୁ। ତ ଏଇ ବର୍ଷ ଏ ମାସ ଆର୍ମିକୁ ଡାକିକି ବହୁତ ଖୁସି।
ଡର ଲାଗିବନି, ବେଶୀ ଭଲ ଲାଗିବ। କାରଣ କାହିଁକି ନା ଆପଣଙ୍କର ଦର୍ଶକ ଯଦି ବେଶୀ ହେବେ, ସେଇଠି ମଜା ଲାଗିବ। ତେଣୁ ଆପଣଙ୍କୁ ଉତ୍ସାହିତ ଦର୍ଶକ ଯେତେ କରିବେ, ଆପଣ 100 ଜାଗାରେ ଏସବୁ ପରଫର୍ମାନ୍ସ। ଆଉ ଗୋଟେ କଥା, ଆପଣ ଏଠି କଣ ଜିନିଷ ଭଲ ଦେଖିଲେ ବା କଣ ପସନ୍ଦ ହେଲା ବାରିପଦା?
ଆମକୁ ଭଲ ଲାଗିଲା କଣ କି ବେଶୀ ତ ସବୁଠୁ ଭଲ ଲାଗିଲା କଣ ପାଇଁ ନା ଏତେ ଜନସଂଖ୍ୟା
ତୁ ଆଗକୁ ଆଏ, ପଛଆଡ଼େ ଘୁରିକି ଯାଉଛୁ।
ଏତେ ଜନସଂଖ୍ୟା ଅଛନ୍ତି, ଯାହାକି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଏତିକି ଲୋକ ସାମ୍ନାରେ ଗୋଟେ ପରଫର୍ମାନ୍ସ କରିବୁ, ସେଇଟା ଆମକୁ ସବୁଠୁ ବେଟର ଲାଗୁଛି, ସେଇଟା ସବୁଠୁ ଖୁସି ଲାଗୁଛି।
ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ, ଏଇଥିପାଇଁ ପଚାରିବି ଯେହେତୁ ଆପଣ କେବେ ମେଳା ଆସିନଥିଲେ। ତ ମେଳାରେ ଆମର ତିନିଟା ମୁଖ୍ୟ ଜିନିଷ ଆକର୍ଷଣୀୟ। ଗୋଟେ ହେଉଛି ଡେକୋରେସନ୍ ଦେଖିଲେ, ଯୋଉ ଜାନକୀ ମନ୍ଦିର ହେଇଛି, ନେପାଳର ଜାନକୀ ମନ୍ଦିର। ଆଉ 2 ନମ୍ବରରେ ହେଉଛି ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ ୱିଥ୍ ଅଡ଼ିଏନ୍ସ। 3 ନମ୍ବର ହେଉଛି ମେଳା। ଏଇ ତିନିଟା ଭିତରୁ ଆପଣଙ୍କୁ କୋଉଟା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟ ହେଇଛି ବା ସବୁ ଭଲ ଲାଗେ?
ଆମକୁ ସବୁ ଭଲ ଲାଗିଛି, କାହିଁକି ନା ଆମେ ଦେଖିଛୁ, ଖାଲି ଫୋନରେ ଦେଖିଛୁ, କେବେ ଆସିକି ଏମିତି ଷ୍ଟେଜ ସହିତ ପ୍ରୋଗ୍ରାମ ବି କରିନଥିଲୁ, ଦେଖିବିନୁ। କିନ୍ତୁ ଏ ବର୍ଷ ଦେଖିଲୁ, ବହୁତ ଭଲ ଲାଗିଲା। ଷ୍ଟେଜ ଟୁ ଲାଇଟ୍ ଟୁ ମାନେ ଆମର ମାସା ଆର୍ମିର କମିଟି ଟୁ ସମସ୍ତଙ୍କୁ ଭଲ ଲାଗୁଛି।
ଏଇଠି ଆପଣଙ୍କର କମିଟିର ସପୋର୍ଟ କେମିତି ବା ଆପଣଙ୍କର ଯୋଉ ମେମ୍ବରମାନଙ୍କର ସପୋର୍ଟ କେମିତି ଅଛି?
ହଁ, ସପୋର୍ଟ ତ ବହୁତ ଭଲ ଅଛି, କାହିଁକି ନା ଏବେ ତ ଆମକୁ କିଛି ବି ସେମିତି ପ୍ରୋବ୍ଲେମ ଦେଇନି, କାହିଁକି ନା କମିଟି ଆମ ପାଖରେ ସବୁବେଳେ ହିଁ ଅଛନ୍ତି ଆଉ ସବୁବେଳେ ଆମକୁ ଗାଇଡ଼ ଦଉଛନ୍ତି, ଯାହା କିଛି କ'ଣ ହେଉଛି ଟାଇମ୍ ଅନୁଯାୟୀ ଡ୍ୟାନ୍ସ ପ୍ରୋଗ୍ରାମ ହେବ, ତମର କେତେବେଳେ ଫ୍ରି ହେବ, ସେ
ତାହେଲେ ସବୁ ପ୍ରକାର ସୁବିଧା ଅଛି।
ହଁ, ସବୁ ପ୍ରକାର ନିହାତି।
ମୁଁ ଚାହୁଁଛି ଆପଣ ପ୍ରଥମ ଆସିଛନ୍ତି, ଯେହେତୁ ପ୍ରଥମ ହେଇକି ଯାଆନ୍ତୁ।
ହଁ, ଚେଷ୍ଟା ତ ଅଛି, କାହିଁକି ନା
ବହୁତ ଆଉ ଏଇ ଜଣେ ଯୁବକ ପଚାରିବି, ଆପଣ ବି ପ୍ରଥମ ଆସିଛନ୍ତି? ୟା ଆଗରୁ ଆପଣ ପ୍ରାୟ
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness.
Upload କରନ୍ତୁ, ସତ କହିବେ।
ଆଉ ଗୋଟେ କଥା, ଆପଣ ଓଡ଼ିଆ ଛୁଆ, ତେବେ ଏଇ ଭଉଣୀ ଜଣେ ଓଡ଼ିଆ ଛୁଆ, ଯେମିତି ଆମେ ଦେଖୁଛୁ ପ୍ରତ୍ୟେକ ଟିମ୍ରେ ଓଡ଼ିଆ ପିଲାକୁ ଏବେ ପକାଯାଉଛି। ଆଉ ଏଇ ସାନ୍ତାଳ ନାଚ କରିବା ଦ୍ୱାରା ଆପଣଙ୍କୁ ଟିକେ ପ୍ରେସର ଫିଲ୍ ହେଉଛି କି ନାହିଁ?
ବହୁତ ଖୁସି ଲାଗୁଛି।
ଅଲଗା ନାଚ ଅପେକ୍ଷା ଏଇଟା ଟିକେ ଅଲଗା ଲାଗେ।
ଅଲଗା ଲାଗେ। ମତେ ଆଗରୁ
ତେବେ ମୁଁ ଶେଷରେ, ଯେହେତୁ ସରିଗଲାଣି ସବୁ, ସାରଙ୍କୁ କହିବି ଦର୍ଶକଙ୍କ ପାଇଁ କେବଳ
ଗୋଟିଏ କଥାଇ କହିବି। କଣ କହିବି, ମୁଁ କହୁଛି କଣ କି ସେମାନେ ଆମ ପରଫର୍ମାନ୍ସକୁ ଦେଖିବା ପାଇଁ ଇଚ୍ଛୁକ ଥିବେ କି ନଥିବେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ଦର୍ଶକମାନଙ୍କୁ ଦେଖି ଟିକେ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, ଆଉ କରନ୍ତୁ, ଶାନ୍ତି ଶୃଙ୍ଖଳା ମ୍ୟାନେଜ କରନ୍ତୁ, ସେଇଟା ହିଁ।
ଆଉ ଶାନ୍ତି ଶୃଙ୍ଖଳା। ବହୁତ ବହୁତ ଧନ୍ୟବାଦ। ସାରଙ୍କୁ ଆମେ ପାଇଯାଇଛୁ ପୁନର୍ବାର ସେଲ୍ଫି ନେଇଛନ୍ତି। ସାର୍ମାନଙ୍କୁ ପଚାରିବି, ସାରଙ୍କଠୁ ଆଗେ ଆରମ୍ଭ କରିବି, ପରେ ସାର୍। ନମସ୍କାର, ଆପଣଙ୍କ ନାଁ?
ଚାଲିଛି ତ।
ଘର କୋଉଠି ସାର୍? ତାହେଲେ ବାରିପଦା, ପ୍ରପର ବାରିପଦା। ତେବେ ଗୋଟିଏ କଥା ମୁଁ ପଚାରିବି, ଆପଣ ଆଗରୁ ଆସୁଛନ୍ତି?
ଆଗରୁ
ଏଇ ଷ୍ଟେଜରେ ଆପଣଙ୍କୁ କଣ ଅଲଗା ଲାଗେ? ବହୁତ ଷ୍ଟେଜ ତା ଭିତରେ ଏଇଟା କଣ?
କହିଲେ ତ ବହୁତ ବହୁତ କିଛି ଅଲଗା ଲାଗେ। ନୂଆ ଷ୍ଟେଜ୍ କହିଲେ
ଇଏ କରେছে।
ମେଳା କେମିତି ହୁଏ?
ମେଳା ବି ବଢ଼ିଆ ହୁଏ।
ଷ୍ଟେଜ ପ୍ରୋଗ୍ରାମ କେମିତି ହୁଏ?
ବଢ଼ିଆ ହୁଏ।
ଆଉ ଗୋଟେ କଥା, ଆଦିବାସୀ ପ୍ରୋଗ୍ରାମ କେମିତି ହୁଏ?
ଆଦିବାସୀ ପ୍ରୋଗ୍ରାମ ବହୁତ।
ହାତଟା ତ ଥରୁଛି।
ଦର୍ଶକ କେତେ ଆସନ୍ତି?
ଦର୍ଶକ ପୁରା
ଖଚାଖଚ ଭର୍ତ୍ତି। ଆପଣ ପାରିକି ଯାଇପାରିବେ? ବର୍ତ୍ତମାନ ପାରିବେ?
ପାରିବା ପାଇଁ ହଁ, ଟାଇମ୍ ଲାଗିବ।
ବହୁତ ଭିଡ଼। ତେବେ ଦର୍ଶକଙ୍କ ପାଇଁ ଆପଣ ଯାହା କହିବେ କହିପାରିବେ। ଦର୍ଶକ ହିଁ ଭଗବାନ ଆପଣଙ୍କର। ଯଦି ଦର୍ଶକ ନ ହେବେ, ଦର୍ଶକ ତାଳି ନ ପଡ଼ିଲେ ନା କଳାକାରର ମୂଲ୍ୟ କିଛି ନାହିଁ। ତେଣୁ ଦର୍ଶକ ହିଁ ଯେହେତୁ ଆପଣଙ୍କ ପାଇଁ ମେନ୍, ଦର୍ଶକ।
ରୋଜ ଯିବାର ଏଟା ସରିଯିବ।
ତ ଦର୍ଶକମାନେ ହିଁ ଭଗବାନ ବୋଲି ମୁଁ ମନେ କରେ। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇଠି ମୁଁ ଆସିପାରିଛି। ଏତେ ବଡ଼ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ ମୋତେ ସୁଯୋଗ ମିଳୁଛି ଏବଂ ଯେମିତି ଆଗରୁ ଭଲ ପାଇବା ଅଛି ମୋ ଦେଇଛନ୍ତି, ଆଗକୁ ବି ମୋତେ ଦିଅନ୍ତୁ, ମୁଁ ଆଶା କରିବି ଆପଣମାନଙ୍କ ପାଖରୁ।
ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ
ତ ଏମାନେ ସବୁ
ସବୁ କହିପାରିବ, ସବୁ ତ କହିପାରିବ ତ ଆପଣ କରିବେ ଯଦି ତାହେଲେ ଆପଣ
କହିଦେବେ। ସେ କରନ୍ତୁ, ପିଲା କହିବେ।
ତେବେ ଜଣେ ଭଉଣୀକୁ ବି ଦେଖା ପାଇଛି, ତାଙ୍କର ବି ଗୋଟିଏ ମିନିଟ୍ ନେବି। ଭଉଣୀ, ନମସ୍କାର। ତେବେ ଆପଣ ବି ଆଗରୁ ଆସିଥିବେ, ଏଇଟା ଫାଷ୍ଟ ଆସିଛନ୍ତି। ତେବେ ଯଦି ଏଇଟା ଫାଷ୍ଟ ଆସିଛନ୍ତି, ତେବେ ମୁଁ ଷ୍ଟେଜ କଥା ପଚାରିବିନି, ଡେକୋରେସନ ଏବଂ ମେଳା କେମିତି ଲାଗିଲା ଆପଣଙ୍କୁ?
ᱡᱟᱦᱟᱸ ᱚᱱᱟᱜᱮ ᱢᱟᱨᱟᱝ ᱠᱟᱛᱷᱟ᱾
କେମିତି ଲାଗୁଛି ଆପଣଙ୍କୁ? ତେବେ ମା ଜଗଦ୍ଧାତ୍ରୀକୁ କଣ ଜଣାଇବେ? ଜଗନ୍ନାଥଙ୍କୁ ଜଣାଇବେ ଏଥର ଯେମିତି ଆମେ ନେଇକି ଯାଉ। 100% କେତେ ଦେବେ ବୋଲି ଭାବୁଛନ୍ତି? କେତେ ପରସେଣ୍ଟ? 100% ଦେଇପାରିବେ? 200% କହୁଛନ୍ତି। ଆପଣ 90% ଦେବେ କହିଲେ, ମାନେ ହାରିଯିବେ ବୋଲି କହିଲେ। 200% ଫୁଲ୍ ଏଫର୍ଟ ଦେବେ, କାହିଁକିନା ଆପଣଙ୍କୁ ଯୋଉ ସପୋର୍ଟ ମିଳୁଛି, ୟାଠୁ ବଡ଼ ଜିନିଷ ବହୁତ ସପୋର୍ଟ। ଆପଣ ଗଲା ପରେ ଦେଖିବେ ଏତେ ଗୁଣରେ ଭଲ ହବ, ଆପଣ ଯାହା ଇମାଜିନ୍ କରିଥିଲେ ତାଠୁ ବହୁ ଗୁଣରେ ଭଲ ବାହାରିବ। ହଉ, ବହୁତ ବହୁତ ଧନ୍ୟବାଦ ଭଉଣୀ। ଆଉ ଭଗବାନ କରନ୍ତୁ ଭଲ କରନ୍ତୁ।
ଭିଡ଼ିଓ କରୁଛି ମାଂସଳା ଗୁଡାକ ହାତ ଗାଡ଼ି ସରିଗଲା।
ତୁମ ନାଁ କଣ? ମୁଦ୍ରା କଣ? ଘର କୋଉଠି? ଆଗରୁ ଆସିଥିଲ? କେମିତି ଲାଗେ ମେଳା ପେଣ୍ଡେଲ?
ନେ ନେ ନେ।
ଆପଣଙ୍କ ନାମ? ଆପଣ ଆଗରୁ ଆସିଛନ୍ତି? ତେବେ ପେଣ୍ଡେଲଟା କେମିତି ଲାଗିଲା ଏଥର? ଭଲ ଲାଗିଲା। ଆଉ ଆପଣ ଏଠି ଅସୁବିଧା କିଛି ଫେସ୍ କରୁଛନ୍ତି ନା ସବୁ କୋଅପରେଟ୍ କରୁଛନ୍ତି?